Hi everyone, welcome and welcome back to my YouTube channel RS Video Study କୁ। ଆଜିର ଭିଡ଼ିଓରେ ଆମେ ସାରଳା ମହାଭାରତ ସଂକ୍ଷେପରେ ଆଲୋଚନା କରିବା। ଏହା ପୂର୍ବରୁ ଆମେ +3 PG, UGC NET and other ଏକ୍ଜାମିନେସନ୍ର ବହୁତ ଗୁଡ଼ିଏ ସିଲାବସ୍ କଭର୍ କରିଛେ ଏବଂ ସାରଳା ଦାସଙ୍କର ସୃଷ୍ଟି ସମ୍ଭାର ବହୁତ ଗୁଡ଼ିଏ ଆଲୋଚନା କରିଛି। ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ବେଶୀ କିଛି ଏଠି ପଢ଼ିବି ନାହିଁ, ଯେତିକି ଆବଶ୍ୟକ ବା ଜାଣିବା ପାଇଁ ଅଳ୍ପ କିଛି ପଢ଼ିବି, ନହେଲେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ସାରଳା ମହାଭାରତ ସଂକ୍ଷେପରେ। ମହାକବି ସାରଳା ଦାସଙ୍କ ଶ୍ରେଷ୍ଠ କୃତି ହେଉଛି ସାରଳା ମହାଭାରତ। ଏହା ସଂସ୍କୃତ ମହାଭାରତର ଅନୁବାଦ ନୁହେଁ କିମ୍ବା ଅନୁକରଣ ମଧ୍ୟ ନୁହେଁ। ଏହା ସାରଳା ଦାସଙ୍କ ମୌଳିକ ରଚନା। ସାରଳା ମହାଭାରତର ଆଦି ସମୀକ୍ଷକ ଗୋପୀନାଥଙ୍କ ନନ୍ଦ ଶର୍ମା ଶ୍ରୀ ଭାଗବତ ପର୍ବଣ ଗ୍ରନ୍ଥରେ ଲେଖିଛନ୍ତି, ଏହି କବି ମୂଳ ଗ୍ରନ୍ଥ ଅନୁବାଦ କରିନାହାନ୍ତି କିମ୍ବା ଅବିକଳାନୁକରଣରେ ଲେଖିନାହାନ୍ତି। ଏହିପରି ଭାରତୀୟ ବାଙ୍ମୟ ପରମ୍ପରାରେ ଦୁଇ ଗୋଟି ଗ୍ରନ୍ଥର ମହାନତାକୁ ସ୍ୱୀକାର କରାଯାଏ। ପ୍ରଥମଟି ହେଉଛି ରାମାୟଣ, ଦ୍ୱିତୀୟଟି ହେଉଛି ମହାଭାରତ। ଦାଣ୍ଡିବୃତ୍ତରେ ଦୁଇ ପଦରେ ଏକ ପଦ ହୁଏ ଏବଂ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ସମାନ ନୁହେଁ। ଦୃଷ୍ଟାନ୍ତ ସ୍ୱରୂପ, ଶ୍ରୀ ବିଘ୍ନନାଥ ଚରଣେ ମୋର ସେବା, ଏ ଶ୍ରୀ ମହାଭାରତ କହିବି ମୋତେ ପ୍ରସନ୍ନ ହୋଇବା। ଏହିପରି ଭାବରେ ଲେଖାଯାଇଛି। ଆପଣମାନେ ଭିଡ଼ିଓ ଷ୍ଟପ୍ କରିକି କିମ୍ବା ସ୍କ୍ରିନସଟ୍ ନେଇକି ପଢ଼ିପାରିବେ। ସବୁଗୁଡ଼ିକୁ ପଢ଼ିଲେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। କବି ସାରଳା ଦାସ ଲେଖିଛନ୍ତି ଏଥିରେ ସୀତାଙ୍କ ବନବାସ ବିଷୟରେ। ସୀତାଙ୍କ ବନବାସ ବିଚିତ୍ର ରାମାୟଣ, ଶୁଣନ୍ତେ ମହାପାପ ହୁଅଇ ବହନ। କବି ସାରଳା ଦାସ ଏହି ଗ୍ରନ୍ଥର ଅନେକତ୍ର ନିଜକୁ ସିଦ୍ଧେଶ୍ୱର ଦାସ ନାମରେ ଅଭିହିତ କରିଛନ୍ତି। ଯେପରି, ସିଦ୍ଧେଶ୍ୱର ଦାସ ମୁଁ ରାମାୟଣ ଗ୍ରନ୍ଥ କହିଲି, ଲବକୁଶଙ୍କ ଜନ୍ମ ମୁଁ ପ୍ରକାଶ କଲି। ଏପରି ଭାବରେ ଲେଖିଛନ୍ତି ଲକ୍ଷ୍ମୀନାରାୟଣ ବଚନିକା। ସରି, ଏପଟେ ଭୁଲରେ ପେଜଟା ଟିକେ ଏପଟ ସେପଟ ହେଇଯାଇଛି। ତାପରେ ଏଠି ଲେଖା ହେଇଛି, ନାରଦେ ବୋଇଲେ ତା ବଂଶରୁ ଜଣେ ନ କରିଲେ ସେ କହିବନ୍ତି, ବୃହସ୍ପତି କୋପ କଲେ ମୋହିବ ତୋର ଜାଗ। ଏହିପରି ଭାବରେ ଏଠି ସଂସ୍କୃତ ମହାଭାରତର ପର୍ବ ଯେଉଁ 18ଟି ପର୍ବ ରହିଛି, ସେ ପର୍ବର ନାଁ ସବୁ ଦିଆଯାଇଛି। ଏଠି ସାରଳା ମହାଭାରତର ପର୍ବ ହେଇଛି, ଆପଣମାନେ ପଢ଼ିପାରିବେ। ସ୍କ୍ରିନସଟ୍ ନେଇ କିମ୍ବା ଭିଡ଼ିଓକୁ ଷ୍ଟପ୍ କରି ପଢ଼ିନେବେ। ଭାରତୀୟ ସାହିତ୍ୟରେ ମହାଭାରତର ପରମ୍ପରା। ଏଠି ମହାଭାରତ ଗ୍ରନ୍ଥ ସମ୍ପର୍କରେ ଶ୍ରୀ ରାଜଗୋପାଳଚାରୀ ଲେଖିଛନ୍ତି ଏଠି, The Mahabharata is a no poem possessing in a superb degree the characteristic true epic. ଏପରି ଲେଖିଛନ୍ତି, ଆପଣମାନେ ପଢ଼ିନେବେ। 1650 ଖ୍ରୀଷ୍ଟାବ୍ଦରେ ମରାଠୀ କବି ମୁକ୍ତେଶ୍ୱର ମହାଭାରତକୁ ମରାଠୀ ଭାଷାରେ ରଚନା କରିଥିଲେ। 902 ଖ୍ରୀଷ୍ଟାବ୍ଦରେ କନ୍ନଡ଼ ଭାଷାର କବି ଚମ୍ପା ପର୍ବରେ ମହାଭାରତ ରଚନା କରିଥିଲେ।
ଆଦି ପର୍ବର କିଛି ପଦ ଦିଆଯାଇଛି। ଭିଡ଼ିଓ ଏଇଠି ରଖିବା। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଏହାପରେ ଆମେ ସାରଳା ମହାଭାରତର ସ୍ଵର୍ଗାରୋହଣ ପର୍ବ ଆଲୋଚନା କରିବା। ନମସ୍କାର।